ସାଙ୍ଗ, ଆଜି କାହିଁ କେହି ଗୋଟେ ବି ଦେଖା ହଉନାହାନ୍ତି, ପୁରା ଫାଙ୍କା ମାର୍କେଟ।
କାଇଁ ନଉଛୁ? ଆସିବେ, ଆସିବେ।
ଦେଖିବା କିଏ ଆସୁଛନ୍ତି କି। ଏଇ ଯୋଉ ଦି ଜଣ ଭାଇ ଅଛନ୍ତି, ୟାକୁ ବୋଧେ ପଚାରି କଲେ ହବ। ଭାଇ, କୁଆଡ଼େ ଯାଉଛ?
ମାର୍କେଟ ଯାଉଛୁ।
କ'ଣ କିଛି କାମ ଥିଲା କି? ଖାଇଦେ। ଆମର ଭାଇ ଗୋଟେ ଭିଡ଼ିଓ ହବ, ଗୋଟେ ଗୁପଚୁପ କମ୍ପିଟିସନ ହବ, କରିବ ଖାଇବା ଭିଡ଼ିଓ, ଗୋଟେ ଗୁପଚୁପ କମ୍ପିଟିସନ ଅଛି।
ଖାଇବା ଭିଡ଼ିଓ ମାନେ ଆମେ ଆଗେ।
ତ ଏକ ମୁଁ ଏଇ ଯୋଉ ନେଳିଆ ଡ୍ରେସ୍ ଯିଏ ପିନ୍ଧେ, ତାଙ୍କୁ ଦେଖିଲା ବେଳକୁ ମତେ ଲାଗୁଛି ଯେମିତି ସେ ଖାଇନାହାନ୍ତି କ'ଣ।
କମ୍ପିଟିସନ ଭାଗ ନବୁ?
ନିଅ, ନବ ତ? ଆମର 3000 ଟଙ୍କା ୱିନିଂ ପ୍ରାଇସ୍ ଅଛି। ନବ ଯଦି କୁହ, ତାହେଲେ ଆମେ ଯୋଉଠି ଆମର ରେଡି କରି ରଖିଛୁ ଜିନିଷ ସବୁ, ସେଇଠିକି ଯିବା। ତାହେଲେ ଠିକ୍ ଅଛି, ଚାଲ ଆଗକୁ। ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ଆମର ଗୁପଚୁପ ଭାଇ ଯିଏ, ସିଏ ଗୁପଚୁପ ତାଙ୍କର ତିଆରି କରି ପୁରା ରେଡି କରି ଠିଆ ହେଇଛନ୍ତି। ଭାଇ, ସବୁ ହେଇଯାଇଛି ତ? ଭାଇ, ଦେଖିପାରୁଥିବେ ତମର ଗୁପଚୁପ ଯୋଉଠି ଖାଇବାର ବ୍ୟବସ୍ଥା କରାହେଇଛି। ତମେ ମାନେ ପୁରା ରେଡି ଅଛ ତ ଖାଇବା ପାଇଁ? ତମର 3000 ଟଙ୍କା ୱିନିଂ ପ୍ରାଇସ୍ ଅଛି। ଯିଏ ଜିତିବ ସେ 3000 ଟଙ୍କା ନେବ। ଠିକ୍ ଅଛି, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଭାଇ ଦେଖ, ବର୍ତ୍ତମାନ ଆମର ଦୁଇ ପ୍ରତିଯୋଗିତା ରେଡି ଏବଂ ଗୁପଚୁପ ଥାଳି ମଧ୍ୟ ପୁରା ସଜା ହେଇଯାଇଛି ବହୁତ ସୁନ୍ଦର ଭାବରେ। ଗୁପଚୁପ, ଆଳୁ ଚକୁଡ଼ା ଏବଂ ଖଟା ପାଣି ଖାଇବା ପାଇଁ ଦୁଇ ଜଣ ମଧ୍ୟ ପୁରା ଇଣ୍ଟରେଷ୍ଟ ହେଇକି ଅଛନ୍ତି। ଆମର ଏଇ ପ୍ରତିଯୋଗିତା ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ମାତ୍ର ଆଉ ଗୋଟେ ମିନିଟ୍ ମଧ୍ୟରେ ଏ ପ୍ରତିଯୋଗିତାଟି ଆରମ୍ଭ ହେଇଯିବ। 3000 ଟଙ୍କା ୱିନିଂ ପ୍ରାଇଜ୍ ଅଛି। ଦୁଇ ଜଣ ଖାଇବା ପାଇଁ ମଧ୍ୟ ରେଡି ଅଛନ୍ତି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କ'ଣ କେବେ ଖାଇନାହାନ୍ତି ଗୁପଚୁପ?
ହଁ, ଖାଇଛୁ ନା, ନୂଆ ପ୍ରତିଯୋଗିତା ଭାଗ ନେଉଛୁ ଆଉ।
ଠିକ୍ ଅଛି, ହଉ, ରେଡି। ଭାଇ ଦେଖ, ବର୍ତ୍ତମାନ ଆମର ଟାଇମର ଷ୍ଟାର୍ଟ ହେଇଯାଇଛି। ଆମର 4 ମିନିଟ୍ ସମୟ ଅଛି। 4 ମିନିଟ୍ ଭିତରେ ସବୁ ଖାଇଦେବେ। 40ଟି ଲେଖାଏଁ ଗୁପଚୁପ ଅଛି। ବହୁତ ଜଲ୍ଦି ଖାଇବାରେ ବ୍ୟସ୍ତ ଅଛନ୍ତି ଦୁଇ ଜଣ। ବହୁତ ମଜା ଲାଗୁଛି। ଦେଖିପାରୁଥିବେ, ଏ କଳା ଭାଇ ଯିଏ ପୁରା ନନଷ୍ଟପ୍ ଖାଉଛନ୍ତି, ଆଉ ଇଏ ନେଳିଆ ବି ଯିଏ, ସେ ଦି ଜଣ ଯାକ ଧୁମଧଡ଼ାକର ପୁରା।
ସଇଲା, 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 କଳା ଭାଇର ସଇଲା।
25 ସେକେଣ୍ଡ। ଦେଖିପାରୁଥିବେ, ମୋତେ ଲାଗୁଛି ଏ ବହୁତ ଜଲ୍ଦି ଖାଇଦେବେ ଟାଇମ୍ ବଳିବା ପୂର୍ବରୁ। ଟାଇମ୍ ହେଇନଥିବ, ଇଏ ଦି ଜଣ ଖାଇଦେବେ। ଦେଖ, ଏ ନେଳିଆଟା ଟିକେ କମଜୋର ପଡ଼ିଯାଉଛି, କିନ୍ତୁ କଳା ପୁରା ଧଡ଼ା ଧଡ଼ା ଖାଉଛି। ଦେଖ, ବହୁତ ଆପଣମାନେ ବି ଏନ୍ଜୟ ନିଅନ୍ତୁ, ଆମେ ବି ଏନ୍ଜୟ କରୁଛୁ। ବର୍ତ୍ତମାନ 43 ସେକେଣ୍ଡ ହେଇଯାଇଛି। କଳା ଭାଇଙ୍କର ଦୁଇଟି ଗୁପଚୁପ ଗଳି ପଡ଼ିଛି। କଳା ଭାଇଙ୍କର ଯେଉଁ ଦୁଇଟି ଗୁପଚୁପ ଗଳି ପଡ଼ିଛି, ତାଙ୍କୁ ଉଠେଇକି ବି ଖାଇବାକୁ ପଡ଼ିବ। ନେଳିଆ ଭାଇ ପୁରା କମଜୋର ହେଇଯାଇଛନ୍ତି। କଳା ଯିଏ ତା ଥାଳିକି ସଫା କରିସାରିଲେଣି। ବର୍ତ୍ତମାନ ଟାଇମ୍ ଗୋଟେ ମିନିଟ୍ ହେଇଯାଇଛି। ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ଜୋରେ ଜୋରେ ଖାଉଛନ୍ତି ସେ କଳା ଭାଇ। କଳା ଭାଇଙ୍କର ପୁରା ସରି ସରି ଦିଆ ଆଇଲାଣି। କଳା ଭାଇ ଯିଏ ପୁରା ଟାଇମ୍ ବର୍ତ୍ତମାନ ହେଇଗଲାଣି 1 ମିନିଟ୍ 48 ସେକେଣ୍ଡ। ଦେଖିପାରୁଥିବେ, ବରଂ ଥାଳି ନମ୍ବର ବି ଗୁପଚୁପ ସରିତେ ଲାଗିଲାଣି। ୱିନିଂ ଦେଖିବା କିଏ ହେଉଛନ୍ତି। ଏତିକି ମଧ୍ୟରେ ବି ଯିଏ ଆଗେ ଯାହାର ସରିବ, ସେଇ ହିଁ ପ୍ରାଇଜ୍ ପାଇବ। ଯାହାର ସରିବ, ସେଇ ହିଁ ପ୍ରାଇଜ୍ ପାଇବ। ବର୍ତ୍ତମାନ 2 ମିନିଟ୍ 6 ସେକେଣ୍ଡ, 7 ସେକେଣ୍ଡ ହେଇଯାଇଛି। କଳା ଭାଇଙ୍କର ଦୁଇଟି ଗୁପଚୁପ ତଳେ ଗଳି ପଡ଼ିଛି, ତାଙ୍କୁ ବି ଉଠେଇବା ପାଇଁ ପଡ଼ିବ। ଖଟା ପାଣି କତୁରୁ ଆରମ୍ଭ କରିକି, ଗୁପଚୁପ କତୁରୁ ଆରମ୍ଭ କରି ସବୁ କିଛି ସଫା କରିବା ପାଇଁ ପଡ଼ିବ। ବର୍ତ୍ତମାନ ନେଳିଆ ଭାଇ ଯିଏ, ତାର ସବୁ ସଇଲାଣି। ନେଳିଆ ଭାଇ ଯିଏ, ବର୍ତ୍ତମାନ କଳା ଭାଇ ଯିଏ ହାର ମାନି ଯାଇଛନ୍ତି, କିନ୍ତୁ ନେଳିଆ ଯିଏ ତଳେ ବର୍ତ୍ତମାନ ଯିଏ ମୁହଁ ବି ଉଠଉନାହାନ୍ତି, ପୁରା ଖାଇ ଚାଲିଛନ୍ତି। ସେ ୱିନିଂ ହେବାର ବି ଇଏ ଚାଲିଛି। ଦେଖନ୍ତୁ, ତାଙ୍କ ଥାଳି ବହୁତ ଶୀଘ୍ର ସେ ସଫା କରିଦେଇଛନ୍ତି। ଯାହା ହଉ, ଖୁସି ଲାଗୁଛି। ତାଳି ମାରି ତାଙ୍କୁ ଉତ୍ସାହିତ କରିବା ଯେ ନେଳିଆ ଭାଇ ସେ ତାଙ୍କର ୱିନିଂ ମୋମେଣ୍ଟକୁ ପଳେଇ ଆସିଛନ୍ତି ଏବଂ 3000 ଟଙ୍କା ମଧ୍ୟ ପ୍ରାଇଜ୍ ପାଇବାରି ଅଛନ୍ତି। ତାଙ୍କ ଥାଳିଟିକୁ ଆମେ ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ତାଙ୍କ ଥାଳି ପୁରା ପରିଷ୍କାର ହେଇଯାଇଛି।
ଦେଖନ୍ତୁ, ତାଙ୍କ ଥାଳି ପୁରା ପରିଷ୍କାର ହେଇଯାଇଛି। ଦେଖିପାରୁଥିବେ ଏଇ ଭଦ୍ର ବ୍ୟକ୍ତିଙ୍କୁ, ବହୁତ ମାନେ ଜଲ୍ଦି ଜଲ୍ଦି ସେ ଖାଇ ଦେଇଛନ୍ତି ଗୁପଚୁପ ଗୁଡ଼ିକୁ। କଳା ଭାଇ ପୁରା ହାର ମାନି ଯାଇଥିଲେ। ବର୍ତ୍ତମାନ ଆମର ଯିଏ ୱିନିଂ ହେଇଛନ୍ତି ନେଳିଆ ଭାଇ ଜଣଙ୍କ, ତାଙ୍କୁ ଆମେ ପ୍ରାଇଜ୍ ଦେବା ପାଇଁ ଚାହିଁବୁ। ଦୁଇ ଜଣ ଭାଇ, ଇଆଡ଼େ ଆସ, ଭାଇ, ଇଆଡ଼େ ଆସ। କୁଆଡ଼େ ଯାଅନା ତମେ, ଇଆଡ଼େ ଆସ, ଇଆଡ଼େ ଆସ। ବର୍ତ୍ତମାନ ଆମର ଦେଖିପାରୁଥିବେ ଟାଇମ୍ଟିକୁ, ମାତ୍ର 3 ମିନିଟ୍ 18 ସେକେଣ୍ଡରେ ସେ ସଫା କରିଦେଇଥିଲେ। ଆହୁରି ମଧ୍ୟ ଟାଇମ୍ ବହୁତ। ଦେଖିପାରୁଥିବେ, ବର୍ତ୍ତମାନ ଆମର ନେଳିଆ ଭାଇ ଯିଏ ୱିନିଂ ହେଇଯାଇଛନ୍ତି, କଳା ଭାଇ ଯିଏ ପୁରା ହାର ମାନି ଯାଇଛନ୍ତି। ଯେ ଦେଖିପାରୁଥିବେ ତାଙ୍କ ଫିଗରଟା, ମୋତେ ଲାଗୁଛି ଯଦି ଏଫଆଇ ଫେଫାଇରୁ ଅର୍ଡ଼ର କରିକି ଯେଉଁ ଏଫଆଇ ମାଗଣା ବିରିୟାନୀ ମିଳୁଛି, ସେଇଆକୁ ବୋଧେ ତମେ ଭାଇ ଖାଇଦେଇକି ଆସ। ସତ କୁହ, ସେଇଥିପାଇଁ ତମେ 40ଟା ଗୁପଚୁପ ଖାଇପାରିଲନି 4 ମିନିଟ୍ର। ବର୍ତ୍ତମାନ ଆମର ଯେଉଁ ୱିନିଂ ପ୍ରାଇସ୍ ଥିଲା 3000 ଟଙ୍କା, ଆମେ ତାକୁ ଅତି ଖୁସିର ସହିତ ଯେଉଁ ଭାଇ ଜିତିଛନ୍ତି, ଭାଇ, ତମ ନାଁଟା କ'ଣ?
ରଞ୍ଜନ।
ରଞ୍ଜନ, ତାକୁ ଆମେ 3000 ଟଙ୍କାଟି ପ୍ରାଇଜ୍ ଦେବା ପାଇଁ ଚାହିଁବୁ। ଭାଇ, ତମେ 3000 ଟଙ୍କା ଜିତିକି କେତେ ଖୁସି ଅଛ?
ବହୁତ ଖୁସି ଅଛି। ଯାହା ହଉ, ଏତେ ଯାହା ହଉ କମ୍ପିଟିସନ୍ ଆରେଞ୍ଜ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ଦିନ ପରେ କମ୍ପିଟିସନ୍ରେ ଭାଗ ନେଇକି ୱିନର୍ ହେଇକି ଯାହା ହଉ ସେ ପୁରସ୍କାର କିଛି ଦେଲେ, ଆଉ ଖାଇବାକୁ ତ ବହୁତ ଭଲ ଲାଗିଲା। ଆଉ ଯେହେତୁ ମୁଁ ଜାଣିନଥିଲି, ଆଉ ଟିକେ କମ୍ ଖାଇଥିଲେ ଖରାବେଳେ ଆଉ ଆହୁରି ଜଲ୍ଦି ଖାଇପାର ଜାଣିନଥିଲି।
ଆଉ ଟିକେ ଜଲ୍ଦି ଖାଇ ଦେଇଥାନ୍ତ। ଭାଇ, ତମେ କ'ଣ କହୁଛ? ତମେ କାହିଁ ଖାଇପାରିଲନି? ଯୋଉଟା ମୁଁ କହିଲି ସେଟା ଠିକ୍ ନା ଭୁଲ?
ବିରିୟାନୀଟା ଟିକେ ପକେଇ ଦିଅନ୍ତୁ ନହେଲେ।
ଭାଇ, ତମକୁ କେମିତି ଲାଗୁଛି? ତମେ ହାରିଗଲ, ଖାଇପାରିଲନି। ମୁଁ ଯୋଉଟା କହିଲି କ'ଣ ସେଟା ଠିକ୍ କଥା?
ତା ଠିକ୍ ଠାକ୍ ସବୁ ଥିଲା ତ, ଜଷ୍ଟ ବିରିୟାନୀଟା ଖାଇଦେଇକି ଆଇଲି ଏଫଆଇ କାର୍ଡ଼ ଅର୍ଡ଼ର କରି, ସେଥିପାଇଁ ଟାଣିଲାନି ଆଉ।
ହଉ, ଠିକ୍ ଅଛି। ଏଇଠି ଆମେ ଭିଡ଼ିଓଟିକୁ କିଏ ୱିନିଂ ହେଲେ, କିଏ ହାରିଲେ, ଆପଣମାନେ ତ ସବୁ ଦେଖିଲେ। ଏତିକି ଅନୁରୋଧ କରୁଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଏତିକି ରିକ୍ୱେଷ୍ଟ କରୁଛି।
ଆଉ ବେଲ୍ ଆଇକନ୍
ଘଣ୍ଟିଟିକୁ ନିଶ୍ଚୟ ଟିକିଏ ହଲେଇ ଦେବେ, ଟିକିଏ, ଏତିକି ରିକ୍ୱେଷ୍ଟ। ତମେ ମାନେ ବି ଟିକେ କୁହ ଭାଇ।
ହଁ, ବହୁତ ବହୁତ ଧନ୍ୟବାଦ ଭାଇ, ଆରେଞ୍ଜ କରିଥିବାରୁ ଏଇ କମ୍ପିଟିସନକୁ। ଆଗକୁ Arrange କରିବେ।
ଏତିକି request।
ଆଉ ସମସ୍ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ, ଲାଇକ୍ କରି, ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍ ତ ବଜେଇ ଦେବେ।